ବ୍ରହ୍ମପୁରରେ ଆକ୍ଚୁଆଲି ସେ ଯୋଉ ବସରେ ଯୋଉ ନିଆଁ ଲାଗିଛି ତା ଯୋଗୁଁ ବେଶୀ ଲୋକ ମରିନାହାନ୍ତି। ଆକ୍ଚୁଆଲି ଲୋକ ଇଲେକ୍ଟ୍ରୋଲେଟେଡ୍ ହେଇକି ମରିଛନ୍ତି।
ହଁ ହଁ।
ଏବଂ ଯାହା ଆଶା କରୁଛି 5 ଜଣ ବର୍ତ୍ତମାନ ଡେଡ୍ ହେଇଛନ୍ତି ଏବଂ
ପାଞ୍ଚ ଜଣ ଡେଡ୍ ସାର୍? ହଁ।
ହଁ, କନଫର୍ମେସନ ନ୍ୟୁଜ ମିଳୁନି, କାରଣ ପହଞ୍ଚିଲା ପରେ ଡାକ୍ତର ଯାହା ତାଙ୍କୁ ଡିକ୍ଲେୟାର କରିବ।
ହୁଁ ହୁଁ।
ତେବେ ଯାହା ଅଣସୂତ୍ରରୁ ପ୍ରକାଶ 5 ଜଣ ଡେଥ୍। ଅଗ୍ନିଶମ ବିଭାଗରୁ ଯାହା ନିଆଁ ଲାଗିଥିଲା ସାଙ୍ଗେ ସାଙ୍ଗେ ନିଆଁ ଲିଭିଥିଲେ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରିକିରି ବା ସେମାନେ ସମସ୍ତଙ୍କୁ ହସ୍ପିଟାଲ ପଠେଇଛନ୍ତି। କନିସିର ଗୋଟେ ୟୁନିଟ୍ ଲାଗିଛି ଏବଂ ବ୍ରହ୍ମପୁର ଗୋଟେ ୟୁନିଟ୍ ପଠାହେଇଛି। ଆମ୍ବୁଲାନ୍ସ, ବିଭିନ୍ନ ଆମ୍ବୁଲାନ୍ସ ହସ୍ପିଟାଲରୁ ଏବଂ ଲୋକାଲ ଆମ୍ବୁଲାନ୍ସ ସବୁ ମୋବିଲାଇଜ ହେଇଛି। ଏକ୍ଜାକ୍ଟଲି ଆମ୍ବୁଲାନ୍ସ କେତେ ଯାଇଛି ସେମାନେ ସବୁ କହିପାରିବେନି। ତେଣୁ ଆମର ଇଏ 2ଟା ୟୁନିଟ୍ ଲାଗିଛି। କିନ୍ତୁ ନିଆଁ ବିଶେଷ କିଛି ବେଶୀ ଲୋକ ମରିଛନ୍ତି, ଯାହା ଲୋକ ମରିଛନ୍ତି ଓନ୍ଲି ଡ୍ୟୁ ଟୁ ଇଲେକ୍ଟ୍ରୋଲେଟେଡ୍, ଯୋଉଟା 11 କେଭିର ଯୋଉ ତାରଟା ଯେତେବେଳେ ବସ୍କୁ ଟଚ୍ କରିଛି, ତେଣୁ ସେଥିପାଇଁ କରେଣ୍ଟ ଲାଗିକି ଯାହା ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ଆଉ ନିଆଁ ବିଶେଷ ହେଇନଥିଲା, କାରଣ ନିୟରେଷ୍ଟ ଫାୟାର ଷ୍ଟେସନ ଇମିଡିଏଟଲି ଯାଇକିରି ଆଟେଣ୍ଡ କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ନ୍ୟୁଜ୍ ରୁମ୍ରୁ ଆମ ଇମ୍ପୋର୍ଟେଡ୍ ପି ହେମନ୍ତ କୁମାର ଯୋଡ଼ିଛନ୍ତି। ହେମନ୍ତ, ଜାଣିବାକୁ ଚାହିଁବୁ ଏ ନେଇକି କିଛି ଅପଡେଟ୍ ସୂଚନା ଆପଣଙ୍କୁ ମିଳୁଛି କି? ପୂର୍ବରୁ ମଧ୍ୟ ଆମେ ଦେଖିଛି ଅନେକ ନଜର ରହିଛି ବସ୍ରୁ ଦୁର୍ଘଟଣା ଘଟିବା ଏବଂ ବର୍ତ୍ତମାନ ବିଦ୍ୟୁତ ସଂସ୍ପର୍ଶରେ ଆସି ଯେତେବେଳେ ଏଭଳି ଦୁର୍ଘଟଣା ଘଟିଛି, ପାଖାପାଖି କେତେ ଜଣ ମୃତାହତ ହୋଇଛନ୍ତି, କେତେ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେ ନେଇ କିଛି ଅପଡେଟ୍ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ସେଠାରୁ 5ରୁ ଅଧିକ ଆମ୍ବୁଲାନ୍ସ ସେଠାରେ ରହିଛନ୍ତି, ଅଗ୍ନିଶମ ବିଭାଗ ଆଉ ପୋଲିସ ମଧ୍ୟ ସେଠାରେ ପହଞ୍ଚନ୍ତି। ନିଜେ ପିନାକ ମିଶ୍ର ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ସେଠାରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି, 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି ଆଉ ଯେଉଁମାନେ ଆହତମାନଙ୍କୁ ସେଠାରୁ ବ୍ରହ୍ମପୁର ମେଡିକାଲକୁ ଅଣାଯାଉଛି। 42 ଜଣ ଯାତ୍ରୀ ଥିଲେ, ସେମାନେ ଗୋଟେ ଭୋଜି ପାଇଁ ଯାଉଥିଲେ ଆଉ 11 କେଭି ତାର ସଂସ୍ପର୍ଶରେ ଆସି ଏହି ଅଭାବନୀୟ ଘଟଣା ହୋଇଛି। ତେବେ ଏ ନେଇକରି ଯେଉଁଭଳି ଭାବରେ ଚିଫ୍ ଫାୟାର ଅଫିସରଙ୍କର କହିବା କଥା ହେଉଛି, ସେଠାରେ 3ଟି ୟୁନିଟ୍ ଲାଗିଛି ଅଗ୍ନିଶମ ବିଭାଗର, ସେଭଳି ଭାବରେ ପୋଲିସ କର୍ମଚାରୀ ଲାଗିଛନ୍ତି ଆଉ ଆମ୍ବୁଲାନ୍ସ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାଟି ଘଟିଛି ଗୋଳନ୍ଥରା ଥାନା ଅନ୍ତର୍ଗତ ଯେଉଁଭଳି ଭାବରେ ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଢରାଜପୁର ଅଞ୍ଚଳରେ, ଯେଉଁଭଳି ଭାବରେ 42 ଜଣ ଲୋକ, ସେଥିରେ ମହିଳା, ପୁରୁଷ ଓ ଶିଶୁ ମଧ୍ୟ ଥିଲେ ଆଉ ସେଠି 11 କେଭି ତାର ସଂସ୍ପର୍ଶରେ ଆସିଛି, ଆସିକି ସେଠାରେ ସେମାନଙ୍କର ଇଲେକ୍ଟ୍ରିକ୍ୟୁସନ୍ ହେଇକି ସେମାନଙ୍କର ମୃତ୍ୟୁ ହୋଇଛି। ଆଉ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ହେଇଛି, ତୁରନ୍ତ ସେଠାକୁ ପୋଲିସ, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ବ୍ରହ୍ମପୁର ମେଡିକାଲକୁ ସେଠାକୁ ଅଣାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତ ସଂଖ୍ୟା ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଦର୍ଶକମାନଙ୍କୁ ଅପଡେଟ୍ ଜଣାଇବୁ ଯେଉଁଭଳି ଭାବରେ ଆମ ପାଖରେ ଖବର ଆସି ପହଞ୍ଚିବ। କିନ୍ତୁ ସେଠାରେ ଆମର ଯେଉଁଭଳି ଭାବରେ ମାନସ ବିଷୋୟୀ, ଆମର ବ୍ରହ୍ମପୁର ରିପୋର୍ଟର ଘଟଣାସ୍ଥଳରେ ରହି ଅଧିକ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅଭାବନୀୟ ଘଟଣା। ଆମେ କିଛି ସମୟ ପରେ ମଧ୍ୟ ଯୋଗାଯୋଗ କରୁଥିଲୁ ପିନାକ ମିଶ୍ରଙ୍କୁ, ସେ ସେଠାରେ ପହଞ୍ଚୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ମଧୁସ୍ମିତା।
ହେମନ୍ତ, ବାରମ୍ବାର ଆମେ ଦେଖୁଛେ ଏଭଳି ଦୁର୍ଘଟଣା ଘଟୁଛି, କେତେବେଳେ ବସ୍ରେ ଦୁର୍ଘଟଣା ଘଟୁଛି, କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ କି ରୁରାଲ ଏରିଆ, ମାନସ ବିଷୋୟୀ ମଧ୍ୟ କହୁଥିଲେ ସେଠାରେ ଭିତରକୁ ଟିକେ ମଧ୍ୟ ଏଭଳି ଘଟଣା ଘଟିଛି, ଗାଁ ଏରିଆରେ ଏଭଳି ଘଟଣା ଘଟିଛି, ମେନ୍ ରୋଡ ନଥିଲା ସେଠାରେ, ଯୋଉ ବସ୍ଟି ରହିଥିଲା ସ୍ଲିପର ବସ୍ ରହିଥିଲା, ହାଇଟ୍ ମଧ୍ୟ ସେ ବସ୍ର ରହିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେ କେହି ମନା କରିନଥିଲେ, କାହାର ଆଶଙ୍କା ଉପୁଜି ନଥିଲା ଯେ ହୁଏତ ବିଦ୍ୟୁତ ତାର ସଂସ୍ପର୍ଶରେ ବସ୍ଟି ଆସିପାରେ, ଏଭଳି ଦୁର୍ଘଟଣା ଘଟିପାରେ। ତେଣୁ ବସ୍ର ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, କେହି ବି ମନା କରିନଥିଲେ ଯେ ବସ୍ଟି ଆଗକୁ ଯାଇପାରିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ମାନସ ସୂଚନା ଦେଉଛନ୍ତି, ସେ ଅଞ୍ଚଳରେ, ରୁରାଲ ଅଞ୍ଚଳରେ ବିଦ୍ୟୁତ ତାର ଗୁଡ଼ିକ ଯେଉଁଭଳି ଭାବରେ ନିକଟରେ ରହିଛି, ସ୍ଲିପର ବସ୍ର ହାଇଟ୍ ଥିବାରୁ ଏହି ଘଟଣାଟି ଘଟିଛି। କିନ୍ତୁ ସେଇଟା ତ କାହିଁକି ଲାଗିଲା ସେଇଟା ପରର ବିଷୟ। ବର୍ତ୍ତମାନ ପ୍ରାଥମିକତା ହେଉଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଆଉ ସେଠାରେ ଯେଉଁଭଳି ଭାବରେ ପୋଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ଆଉ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି, ମୃତ୍ୟୁ ହାତ ସଂଖ୍ୟା ଅଧିକ ବଢ଼ୁଛି। ତେଣୁ ଏ ନେଇକରି ଯେଉଁଭଳି ଭାବରେ ଆପଣ ଯାହା କହୁଛନ୍ତି, ପରିବହନ ବିଭାଗର ଯାହା SOP guideline ରହିଛି, ସେଭଳି ଭାବରେ ବିଦ୍ୟୁତ ବିଭାଗର ଗାଇଡ଼ଲାଇନ୍ ରହିଛି, 11 ତାର ଗୁଡ଼ିକ ଯେଉଁ ସ୍ୟାଗ୍ ହେଇକି ରହୁଛି, ଅର୍ଥାତ୍ ଓହଳି ପଡ଼ୁଛି, ସେଗୁଡ଼ିକ ଉପରେ ରହିବା କଥା। ସେ ନିଶ୍ଚିତ ଭାବେ ଏହା ତଦନ୍ତ ସାପେକ୍ଷ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅଭାବନୀୟ ଘଟଣା ହେଇଛି ଆଉ ଯାହା ଜଣାପଡ଼ୁଛି 20ରୁ ଅଧିକ ଗୁରୁତର ଆହତ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ ମଧୁସ୍ମିତା, ଏଇଟା ଗୋଟେ ବହୁତ ଅଭାବନୀୟ ଘଟଣା ଘଟିଛି ସେ ଅଞ୍ଚଳରେ।
ହେମନ୍ତ, ନିହାତି ଭାବରେ ଅଭାବନୀୟ ଘଟଣା କୁହାଯାଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ଅନେକ ଆହତ ହୋଇଛନ୍ତି, ତା ସହିତ ମୃତାହତଙ୍କ ସଂଖ୍ୟା ଆପଣ କହୁଛନ୍ତି ଯେ ବଢ଼ିବାରେ ଲାଗିଛି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଘଟଣା ପଛରେ ଦାୟୀ କିଏ? କାହାକୁ ଯେତେବେଳେ ତଦନ୍ତ କରାଯିବ, ଦାୟୀ କାହାକୁ କରାଯିବ? ଏ ଘଟଣା ପଛରେ ଦାୟୀ କିଏ? ଯେତେବେଳେ ଏଭଳି ଘଟଣା ଘଟୁଛି, ମୃତ୍ୟୁ ସଂଖ୍ୟା 7ରୁ ଅଧିକ ଯେତେବେଳେ ଆସିଲାଣି ଏବଂ ମୃତାହତଙ୍କ ସଂଖ୍ୟା ଅଧିକ ଆଶଙ୍କା କରାଯାଉଛି ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି, ଅନେକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ସଂଖ୍ୟା ଯେହେତୁ ବଢୁଛି, ତେଣୁ ଏ ଘଟଣା ପଛରେ ଦାୟୀ କିଏ, ତଦନ୍ତ ସାପେକ୍ଷ ନିହାତି ଭାବରେ।
ଦେଖନ୍ତୁ ମଧୁସ୍ମିତା, ଘଟଣା ପଛରେ କିଏ ଦାୟୀ ନିଶ୍ଚିତ ଭାବରେ ପ୍ରୋବ୍ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ଏଥିରେ ଯେଉଁଭଳି ଭାବରେ ହୁଏତ ଡ୍ରାଇଭରଙ୍କର ଅବହେଳା କଥା କୁହାଯାଉ ବା ବିଦ୍ୟୁତ ବିଭାଗର ଅବହେଳା କଥା କୁହାଯାଉ, ଏ ନିଶ୍ଚିତ ଭାବରେ ହୋଇଛି। କିନ୍ତୁ ଘଟଣାଟି ଯାହା ବର୍ତ୍ତମାନ ଆୟୋଜନ ରହିଛି, ଅଭାବନୀୟ ଘଟଣା ହୋଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିବାହ ଭୋଜି ପାଇଁ ବସ୍ଟିରେ 42 ଜଣ ଯାତ୍ରୀ ଥିଲେ, ମହିଳା ପୁରୁଷ ସମସ୍ତେ ଥିଲେ। ଆଉ ବର୍ତ୍ତମାନ ସେ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ମଧ୍ୟ କିଛି ସମୟ ମଧ୍ୟରେ ଯୋଗାଯୋଗ କରୁଥିଲୁ ପରିବହନ ବିଭାଗକୁ, ପଦ୍ମନାଭ ବେହେରାଙ୍କର ସହିତ ଯୋଗାଯୋଗ କରୁଥିଲୁ, ସେ ତାଙ୍କଠୁ ମଧ୍ୟ ଖବର ଆସି ମିଳିବ। ତେଣୁ ନିଶ୍ଚିତ ଭାବରେ ପୋଲିସଙ୍କ ପକ୍ଷରୁ ମଧ୍ୟ ଗୋଟେ ତଦନ୍ତ କରାଯିବ, ଆଉ ପରିବହନ ବିଭାଗ ପକ୍ଷରୁ ତଦନ୍ତ କରାଯିବ, ବିଦ୍ୟୁତ ବିଭାଗ ପକ୍ଷରୁ ତଦନ୍ତ କରାଯିବ। ପଛରେ କାରଣ କିଏ ରହିଛି ସେ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରାଥମିକତା ହେଲା ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ଅଗ୍ନିଶମ ବିଭାଗ ସମସ୍ତେ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ। ବର୍ତ୍ତମାନ ପ୍ରଥମେ ଉଦ୍ଧାର କରାଯାଇଥିବା ଆହତଙ୍କୁ ହସ୍ପିଟାଲକୁ ଅଣାଯାଉଛି, ସେମାନଙ୍କର ଆଶୁ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ସକ୍ରେ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯାଇଥାଏ, ତାଙ୍କୁ ସ୍ୱତନ୍ତ୍ର ତାଙ୍କୁ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଠାରେ ଗୋଟେ ଏମର୍ଜେନ୍ସି ୱାର୍ଡ଼କୁ ଆଜି ରବିବାର ହୋଇଥିବାରୁ ସେଟାକୁ ସେମାନଙ୍କୁ ଅଧିକରୁ ଡାକ୍ତର ଅଧିକ ଆସି ପହଞ୍ଚୁଛନ୍ତି। ତେଣୁ ସେଠାରେ ବ୍ରହ୍ମପୁର ମେଡ଼ିକାଲରେ ଅଧିକରୁ ଅଧିକ ଡାକ୍ତର ମଧ୍ୟ ପହଞ୍ଚୁଛନ୍ତି। ସେଠାରେ ଉଦ୍ଧାର ଓ ଚିକିତ୍ସା କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ମଧୁସ୍ମିତା।
ହେମନ୍ତ, ଯେହେତୁ ମୃତାହତଙ୍କ ସଂଖ୍ୟା ଅଧିକ ବଢ଼ିପାରେ ଏଭଳି ଆଶଙ୍କା ରହିଛି, ନିହାତି ଭାବରେ ଅନେକ ଗୁରୁତର ରହିଥିବେ, ସେମାନଙ୍କୁ କିଭଳି ଭାବରେ ଶୀଘ୍ର ଚିକିତ୍ସା ପ୍ରଦାନ କରାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ଚିକିତ୍ସାରେ ବ୍ୟବସ୍ଥା କରାଯାଇପାରିବ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରୁଛି ଏହାକୁ ନେଇ?
ହଁ, ଯାହା ଆମର ଖବର ଆସୁଛି କି ଯେଉଁ ଆହତଙ୍କୁ ମୃତକମାନଙ୍କୁ ନିଆଯାଉଛି ବ୍ରହ୍ମପୁର ମେଡ଼ିକାଲ, ଆଉ ସେମାନଙ୍କ ଆହତଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଉଛି। ଆଉ ମୃତ୍ୟୁ ସଂଖ୍ୟା ଯେହେତୁ ଘଟଣାଟି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, ତେଣୁ ସେ ନେଇକରି ଏପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ନେଇପାରିନାହୁଁ। ପିନାକ ମିଶ୍ରଙ୍କ ସହିତ ଆମେ କଥାବାର୍ତ୍ତା ହୋଇଥିଲୁ, କିନ୍ତୁ ସେ ଯେହେତୁ ଉଦ୍ଧାର କାର୍ଯ୍ୟରେ ଅଛନ୍ତି ସେ ନେଇକରି ଅଧିକ ପ୍ରତିକ୍ରିୟା ଦେଇପାରିନାହାନ୍ତି। ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କିନ୍ତୁ ଯାହା ଚିଫ୍ ଫାୟାର ଅଫିସରଙ୍କଠୁ ଆମର ସୂଚନା ଆସିଛି ଆଉ ମାନସ ବିଷୟ ଆମର ଯେଉଁ ରିପୋର୍ଟର ସେଠୁ ତାଙ୍କର ତଥ୍ୟ ଅନୁଯାୟୀ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ଜୋରଦାର କରାଯାଉଛି। ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମେଡ଼ିକାଲ କର୍ତ୍ତୃପକ୍ଷ, ଅଗ୍ନିଶମ ବିଭାଗ ସମସ୍ତେ ଲାଗିଛନ୍ତି ଚିକିତ୍ସା ଯେଉଁମାନେ ଆହତଙ୍କୁ ଅଧିକ ଚିକିତ୍ସା ଦେବା ପାଇଁ। ଯେଉଁଭଳି ଭାବରେ ଆପଣ ଇଲେକ୍ଟ୍ରିକ୍ୟୁସନ୍ ହୋଇଥିବାରୁ ସେଇଭଳି ଭାବରେ ସେମାନଙ୍କୁ ଚିକିତ୍ସା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧୁସ୍ମିତା, ଆଉ କିଛି ସମୟ ପରେ ଆମେ ନେଇକି ଅଧିକରୁ ଅଧିକ ଅପଡେଟ୍ ଦେବୁ। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ଯେଉଁଭଳି ଭାବରେ 11 କେଭି ତାର ସଂସ୍ପର୍ଶରେ ଆସି 5 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଯେଉଁଭଳି ଭାବରେ ବାକି ଯାତ୍ରୀମାନେ ଆହତ ହୋଇଛନ୍ତି, 20ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି ଓ ସେମାନଙ୍କୁ ଉଦ୍ଧାର କରିବା ସହିତ ବ୍ରହ୍ମପୁର ମେଡ଼ିକାଲରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ମଧୁସ୍ମିତା।
ହେମନ୍ତ, ବର୍ତ୍ତମାନ କିଏ ସବୁ ଘଟଣାସ୍ଥଳରେ ରହିଛନ୍ତି, କୋଉ କୋଉ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି? ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପାଖାପାଖି ଆପଣ କହୁଛନ୍ତି ଯେ 42 ଜଣ ଯାତ୍ରୀ ରହିଥିଲେ, କେତେ ଜଣ ପୁରୁଷ, ମହିଳା, ଶିଶୁ ହୁଅନ୍ତୁ, କେତେ ଜଣ ରହିଥିଲେ ଏବଂ ସେମାନଙ୍କ ଭିତରେ ଯୋଉ ମୃତାହତ ରହିଛନ୍ତି ପାଖାପାଖି 5 ଜଣ, ଆପଣ କହୁଛନ୍ତି, ଚିଫ୍ ଫାୟାର ଅଫିସର ମଧ୍ୟ କହୁଥିଲେ 5 ଜଣ ପାଖାପାଖି ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ରହୁଛି, ସେମାନଙ୍କର ପରିଚୟ ମିଳିପାରିଲାଣି କି?
ନାଇଁ, ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରିନି, ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ବର୍ତ୍ତମାନ ସେମାନଙ୍କର ପରିଚୟ ମିଳିପାରିନାହିଁ। କିନ୍ତୁ ମୃତ୍ୟୁ ସଂଖ୍ୟା 5 ବୋଲି ଯାହା ଆମ ପାଖକୁ ଖବର ଅଛି। କିନ୍ତୁ ଏନେଇକିରି ଯେଉଁ ବ୍ରହ୍ମପୁର ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ପୁରା ସୂଚନା ଆସିଲା ପରେ ସେମାନଙ୍କ ପରିଚୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଏସ୍ପି ବ୍ରହ୍ମପୁର, ଅଗ୍ନିଶମ ବିଭାଗ, 5ଟି ଆମ୍ବୁଲାନ୍ସ, 3ଟି ଅଗ୍ନିଶମ ୟୁନିଟ୍ ସେଠାରେ ରହିଛନ୍ତି ଓ ସେମାନଙ୍କୁ ରେସ୍କ୍ୟୁ କରି ସେଠାରୁ ଆଣିବା ପ୍ରକ୍ରିୟା ହେଉଛି ଓ ବ୍ରହ୍ମପୁର ମେଡ଼ିକାଲରେ ମଧ୍ୟ ସେଠାରେ ସେମାନଙ୍କୁ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।